ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଉପଦେଶକ ପୁସ୍ତକ 8 ଅଧ୍ୟାୟ 9 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜୀବନର ଉତ୍ତମାଂଶକୁ ଉପଭୋଗ କର। ଆଜିର ଅଂଶରେ ଏପରି ଲେଖା ଅଛି, ଏହିସବୁ ମୁଁ ଦେଖିଅଛି ଓ ସୂର୍ଯ୍ୟ ତଳେ ଯେ ପ୍ରତ୍ୟେକ କାର୍ଯ୍ୟ କରାଯାଏ, ତହିଁରେ ମୁଁ ମନୋଯୋଗ କରିଅଛି। କେବେ କେବେ ଏକ ମନୁଷ୍ୟର ଅନ୍ୟ ଉପରେ ତାହାର ଅମଙ୍ଗଳ ନିମନ୍ତେ କ୍ଷମତା ଥାଏ। ଆହୁରି ଦୁଷ୍ଟମାନେ କବରପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ, ପୁଣି ଯଥାର୍ଥ କର୍ମକାରୀମାନେ ପବିତ୍ର ସ୍ଥାନକୁ ଗଲେ, ନଗରରୁ ବିସ୍ମୃତ ହେଲେ। ଏହା ହିଁ ଅସାର ଦେଖିଲି। କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନୋହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। ଯଦ୍ୟପି ପାପୀ ଶତବାର ଦୁଷ୍କର୍ମ କରି ଦୀର୍ଘଜୀବୀ ହୁଏ, ତଥାପି ମୁଁ ନିଶ୍ଚୟ ଜାଣେ ଯେ ପରମେଶ୍ୱରଙ୍କ ଭୟକାରୀମାନେ ତାହାଙ୍କ ଛାମୁରେ ଭୀତ ହୁଅନ୍ତି ବୋଲି ସେମାନଙ୍କର ମଙ୍ଗଳ ହେବ। ମାତ୍ର ଦୁଷ୍ଟର ମଙ୍ଗଳ ହେବ ନାହିଁ, କିଅବା ସେ ଆପଣା ଛାୟା ସ୍ୱରୂପ ପରମାୟୁ ବୃଦ୍ଧି କରିବ ନାହିଁ, କାରଣ ସେ ପରମେଶ୍ୱରଙ୍କ ଛାମୁରେ ଭୀତ ନୁହେଁ। ପୃଥିବୀରେ ଏହି ଗୋଟିଏ ଅସାରତା ସାଧିତ ହୁଏ। କେବେ କେବେ ଧାର୍ମିକମାନଙ୍କୁ ଦୁଷ୍ଟମାନଙ୍କ କର୍ମାନୁଯାୟୀ ଫଳ ଘଟେ, ପୁଣି କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ କର୍ମାନୁଯାୟୀ ଫଳ ଘଟେ। ମୁଁ କହିଲି, ଏହା ହିଁ ଅସାର। ତହୁଁ ମୁଁ ଆନନ୍ଦର ପ୍ରଶଂସା କଲି, କାରଣ ଭୋଜନପାନ ଓ ଆନନ୍ଦ କରିବା ଅପେକ୍ଷା ସୂର୍ଯ୍ୟ ତଳେ ମନୁଷ୍ୟ ପ୍ରତି ଆଉ କୌଣସି ଉତ୍ତମ ବିଷୟ ନାହିଁ। ଯେଣୁ ସେ ସୂର୍ଯ୍ୟ ତଳେ ପରମେଶ୍ୱରଙ୍କ ଦତ୍ତ ତାହାର ପରମାୟୁ ମଧ୍ୟରେ ଯେ ଯେ ପରିଶ୍ରମ କରେ, ସେ ସବୁରେ ଏହା ହିଁ ତାହାର ସହବର୍ତ୍ତୀ ହେବ। ଯେତେବେଳେ ମୁଁ ଜ୍ଞାନର ତତ୍ତ୍ୱ ଜାଣିବାକୁ ଓ ପୃଥିବୀରେ କୃତ କାର୍ଯ୍ୟ ଦେଖିବାକୁ ମନୋଯୋଗ କଲି, କାରଣ ଦିବାରାତ୍ର ଯାହାର ଚକ୍ଷୁ ନିଦ୍ରା ନ ଦେଖେ, ଏପରି ଲୋକ ମଧ୍ୟ ଅଛି। ସେତେବେଳେ ପରମେଶ୍ୱରଙ୍କର ସକଳ କାର୍ଯ୍ୟ ବିଷୟ ଦେଖିଲି ଯେ ମନୁଷ୍ୟ ସୂର୍ଯ୍ୟ ତଳେ ସାଧିତ କାର୍ଯ୍ୟର ତତ୍ତ୍ୱ ପାଇ ନପାରେ, କାରଣ ତାହା ଅନ୍ୱେଷଣ କରିବା ପାଇଁ ମନୁଷ୍ୟ ଯେତେ ପରିଶ୍ରମ କଲେ ହେଁ ତାହା ପାଇପାରିବ ନାହିଁ। ଆହୁରି ଜ୍ଞାନୀ ଲୋକ ତାହା ଜାଣିବାକୁ ଚିନ୍ତା କଲେ ହେଁ ତହିଁର ତତ୍ତ୍ୱ ପାଇବାକୁ ସମର୍ଥ ହେବ ନାହିଁ। ଆସନ୍ତୁ, ପଠନ କରାଯାଇଥିବା ବିଷୟକୁ ଚିନ୍ତା କରିବା। ପୃଥିବୀର ନିରୀକ୍ଷଣ ବା ପର୍ଯ୍ୟବେକ୍ଷଣ ମାଧ୍ୟମରେ ପ୍ରଚାରକ ଜାଣିଲେ ଯେ ଜଗତ ଅନ୍ୟାୟ ଏବଂ ଅନ୍ୟାୟରେ ପୂର୍ଣ୍ଣ ଅଟେ। ଲୋକମାନେ ବିନା ଦ୍ୱିଧାରେ ପାପ କରନ୍ତି, କାରଣ ସେମାନଙ୍କର ଦୁଷ୍ଟତାରେ ଦଣ୍ଡିତ ନୁହନ୍ତି। ଫଳରେ ଦୁଷ୍ଟମାନେ ସଫଳ ହେଲେ ଏବଂ ଧାର୍ମିକମାନେ କଷ୍ଟ ପାଇଲେ, ତାହା ଏକ ନୀତିଦିନିଆ ଘଟଣା ଦେଖାଗଲା। 9 ପଦରୁ 14 ପଦ ମଧ୍ୟରେ ଏହି ଅଂଶଟି ଆମେ ପାଉଅଛୁ। ପ୍ରଚାରକ ବିଶ୍ୱାସ କରୁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି କେବଳ ଗୋଟିଏ ଜୀବନକୁ ଉପଭୋଗ କରିବା ଉଚିତ ଓ ଯାହା ଈଶ୍ୱର ଆମକୁ ପ୍ରଦାନ କରିଅଛନ୍ତି। ଯେ ବିଶ୍ୱାସ କରିଥିଲେ ଯେ ଈଶ୍ୱରଙ୍କ ଦ୍ୱାରା ପ୍ରତ୍ୟେକଙ୍କୁ ଗୋଟିଏ ଜୀବନ ପ୍ରଦାନ କରାଯାଇଛି ବୋଲି ସ୍ୱୀକାର କରି ଆମେ ପ୍ରକୃତ ଜୀବନକୁ ଉପଭୋଗ କରିବା ଉଚିତ। ପ୍ରଚାରକ ଅନୁରୋଧ କରିଛନ୍ତି ଯେ ଆମେ ଜଗତର ପ୍ରତ୍ୟେକ ବିଷୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା ଉଚିତ ନୁହେଁ, ଯେଉଁଥିରେ ସର୍ବଦା କୌଣସି ବ୍ୟାଖ୍ୟା ନାହିଁ। କିନ୍ତୁ ଜୀବନରେ ବହୁତ ଉପଭୋଗ କରୁ ଯେଉଁସବୁ ଆମେ ଈଶ୍ୱରଙ୍କ ଠାରୁ ପାଇଅଛୁ। 15 ପଦରୁ 17 ପଦ ମଧ୍ୟରେ ଏହା ଆମେ ଦେଖୁଅଛୁ। ଆଜିର ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଏହି ସ୍ଥାନରେ ନିରୀକ୍ଷଣ କରିବା। 12 ପଦ ଓ 13 ପଦ କୁହେ, ପରମେଶ୍ୱର ପବିତ୍ର ଲୋକମାନଙ୍କର ଯତ୍ନ ନିଅନ୍ତି ଓ ଦୁଷ୍ଟମାନଙ୍କର ବିଚାର କରନ୍ତି। ପ୍ରଚାରକ ଯୁକ୍ତି କରିଥିଲେ ଯେ ପ୍ରକୃତରେ ଜଗତବାସୀ ଏହିପରି କିଛି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ସମସ୍ତ ସତ୍ୟ ନିଶ୍ଚିତ ରୂପେ ପୂରଣ ହେବ। ବିଶ୍ୱାସର ଅର୍ଥ ହେଉଛି ଦୃଶ୍ୟମାନ ବାସ୍ତବତାକୁ ଦୃଷ୍ଟିରେ ରଖି ଯାହା ପ୍ରତିଜ୍ଞା ହୋଇଅଛି ତାହା ପୂରଣ ହେବ। ଆଜିର ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 15 ପଦ କୁହେ, ପ୍ରତ୍ୟେକ ଜୀବନ ହେଉଛି ଏକ ଜୀବନ ଯାହା କେବଳ ଥରେ ପ୍ରଦାନ କରାଯାଇଛି। କୌଣସି ସୁଯୋଗରେ କେହି ଜନ୍ମ ହୁଅନ୍ତି ନାହିଁ, ମାତ୍ର ପ୍ରତ୍ୟେକଙ୍କୁ ଜୀବନରେ ଈଶ୍ୱରଙ୍କ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇଛି। ତେଣୁ ଆଶୀର୍ବାଦକୁ ଉପଭୋଗ କରିବା ନିମନ୍ତେ ସମସ୍ତଙ୍କର ଅଧିକାର ଅଛି। ଆସନ୍ତୁ ଆମେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ଜୀବନ ବିଷୟରେ ପ୍ରତିଫଳିତ ହେବା ଏବଂ ଆମେ ପ୍ରାପ୍ତ ହେଇଥିବା ଆଶୀର୍ବାଦକୁ ପୂର୍ଣ୍ଣ ଉପଭୋଗ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ଅଧ୍ୟୟନ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଯେଉଁ ଜୀବନ ଦେଇଅଛ, ସେଥିପାଇଁ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ, ଆମେ ଯେତେଦିନ ଏହି ଜଗତରେ ବଞ୍ଚିବୁ, ତୁମରି ଅନୁଗ୍ରହରେ ଆଉ ଆପଣଙ୍କୁ ଗୌରବ ଦେଇ ଯେପରି ସଦାସର୍ବଦା ଗୌରବ ଦେବା ପାଇଁ ଚେଷ୍ଟା କରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।